ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ ଯେ ଆମେ କେଉଁ ଭିଡ଼ିଓ ଉପରେ ଆଜି ଆଲୋଚନା କରିବାକୁ ଯାଉଛୁ। ଏହି ପ୍ରଶ୍ନ ଗୁଡ଼ିକ ସାଙ୍ଗମାନେ ଆମର ସମସ୍ତ ପରୀକ୍ଷାରେ ଆସିଥାଏ, ଆଉ ଆମେ ଛୋଟିଆ ଛୋଟିଆ ଫର୍ମୁଲା ଗୁଡ଼ିକୁ ନ ଜାଣିପାରି ଆମେ ଏ ଗଣିତ ଗୁଡ଼ିକୁ ଛାଡ଼ି ଦେଇ ଆସିଥାଉ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଏମିତିଆ ଫର୍ମୁଲା ଗୁଡ଼ିକ ବିଷୟରେ ଜାଣିବା ଏବଂ ଏ ଗଣିତକୁ ଆମେ ଭବିଷ୍ୟତରେ କିପରି ଆଉ ପରୀକ୍ଷାରେ ନ ଛାଡ଼ି ଆସିବା ଆଉ ଆମର ପରୀକ୍ଷାରେ ଭଲରୁ ଅଧିକରୁ ଅଧିକା ନମ୍ବର ରଖିବା, ସେସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓ ଗୁଡ଼ିକ। ସାଙ୍ଗମାନେ, ଆପଣମାନଙ୍କୁ ଏପରି ପ୍ରଶ୍ନ ମଧ୍ୟ ଦେଖିବାକୁ ମିଳେ ପରୀକ୍ଷାରେ, 1ରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କିମ୍ବା 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ। ତାହେଲେ ଆପଣମାନେ କ'ଣ କରିବେ? କ'ଣ ପରୀକ୍ଷାରେ କ'ଣ ସବୁ ସଂଖ୍ୟାକୁ ମିଶାଇବାରେ ବସିଯିବେ କି? ନାଇଁ ସାଙ୍ଗମାନେ, ସେମିତିଆ କଲେ ସମୟ ପଳାଇବ। ତ ସେଇଆ ତ ସେମିତି ନକରି ଆମେ କ'ଣ କରିବା? ଗୋଟେ ଫର୍ମୁଲା ଅଛି। ପ୍ରଥମେ ଆମେ କରିବା, ଏଇଠି ମନେକର ଦେଇଛି 1ରୁ 30 ପର୍ଯ୍ୟନ୍ତ, ତାହେଲେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା 1ରୁ ଆରମ୍ଭ ହେଉଛି, ତେଣୁକରି 1 ଲେଖିଦେବା। ଶେଷ ସଂଖ୍ୟା ସାଙ୍ଗମାନେ ହେଉଛି କେତେ ନା 30, ମିଶାଣ 30 ଡିଭାଇଡ଼ ବାଇ 2। ତାପରେ ସାଙ୍ଗମାନେ ଗୁଣନ କେତେଟା ସଂଖ୍ୟା ଅଛି? 1ରୁ 30 ପର୍ଯ୍ୟନ୍ତ ସାଙ୍ଗମାନେ 30ଟା ସଂଖ୍ୟା ଅଛି, ଗୁଣନ 30। ଆକୁ ଯଦି ଆମେ ସମାଧାନ କରିଦେବା ତାହେଲେ ଆମ ଉତ୍ତର ପଳେଇ ଆସିବ। ସାଙ୍ଗମାନେ ଦେଖନ୍ତୁ, 30 ମିଶାଣ 1 ସମାନ କେତେ? 31 ବାଇ 2 ଗୁଣନ 30। ତାପରେ ଆକୁ ଯଦି ଆମେ କାଟିଦେବା ହେଇଗଲା କେତେ? 15। ସାଙ୍ଗମାନେ ଆକୁ ଆପଣ ଗୁଣନ କରି ଦେଖନ୍ତୁ, 15ରେ ଗୁଣନ କରିଦେଲେ ଆର ଉତ୍ତର ଆସିବ 465। ସାଙ୍ଗମାନେ ଏଇଟା ଆପଣ କାଲକୁଲେଟରରେ ବି କରି ଦେଖିପାରନ୍ତି, ଆର ଉତ୍ତର ଆସିବ ଏତିକି। ତ ସାଙ୍ଗମାନେ ଦେଖିଲେ କେତେ ସହଜରେ ଆମେ ଯେଉଁ ଗଣିତଟାକୁ ସମାଧାନ କରିଦେଲେ। 1ରୁ 30 ପର୍ଯ୍ୟନ୍ତ ଆମକୁ ମିଶାଇଥିଲେ କେତେ ସମୟ ଲାଗିଥାନ୍ତା ସାଙ୍ଗମାନେ? ବହୁତ ସମୟ ଲାଗିଥାନ୍ତା। ତେଣୁକରି ଆମେ ନ ମିଶାଇ ଏଇ ଛୋଟିଆ ଫର୍ମୁଲାଟା ଯଦି ଆପଣ ମନେ ରଖିଦେବେ ତାହେଲେ ଆପଣଙ୍କର ଏ ଗଣିତଟା କରିବାକୁ ବହୁତ ଇଜି ହେବ ଆଉ ପରୀକ୍ଷାରେ ମଧ୍ୟ ଆପଣ ଛାଡ଼ି ଆସିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାଙ୍ଗମାନେ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ କହିଛି 80 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। ତ ସାଙ୍ଗମାନେ ଆମର ପ୍ରଥମେ ଦେଖିବା 80 ଭିତରେ ଆମର ପ୍ରଥମେ ଆମେ ଦେଖିବା ଯୁଗ୍ମ ସଂଖ୍ୟା ମାନେ କ'ଣ। 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6, 8, 10, ଏମିତି ଏଇଗୁଡ଼ାକ ହେଉଛି ସାଙ୍ଗମାନେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଗୁଡ଼ାକ ଏମିତିଆ ହେଇ ହେଇ 80 ପର୍ଯ୍ୟନ୍ତ ଯାଇଛି ଆମର। ତ ସାଙ୍ଗମାନେ ଆମର ଦେଖନ୍ତୁ ଆ ଭିତରେ ସବୁ ଗ୍ୟାପ୍ କେତେ ଅଛି? 2ରୁ 4 ଭିତରେ କେତେ ଅଛି ଗ୍ୟାପ୍ ନା 2 ଗ୍ୟାପ୍। 4ରୁ 6 ଭିତରେ କେତେ ଅଛି ଗ୍ୟାପ୍ ନା 2 ଗ୍ୟାପ୍। 6ରୁ 8 ଭିତରେ ଗ୍ୟାପ୍ କେତେ ସାଙ୍ଗମାନେ? 2। ଏମିତିଆ ସାଙ୍ଗମାନେ ପ୍ରତ୍ୟେକ ସଂଖ୍ୟା ଯୁଗ୍ମ ସଂଖ୍ୟାମାନଙ୍କ ଭିତରେ ଅନ୍ତର ସାଙ୍ଗମାନେ 2। ତ ସାଙ୍ଗମାନେ ଏଠୁ ଆମେ ଜାଣିଲେ 40ଟା ଅଛି ଯୁଗ୍ମ ସଂଖ୍ୟା ଆଉ 40ଟା ଅଛି ସାଙ୍ଗମାନେ କ'ଣ ଅଯୁଗ୍ମ ସଂଖ୍ୟା। କିନ୍ତୁ ଆମକୁ ଏବେ ବାହାର କରିବାର ଅଛି ଯୁଗ୍ମ ସଂଖ୍ୟା ଗୁଡ଼ିକର। ତାହେଲେ ସାଙ୍ଗମାନେ ଏଠି ଆମର କେତେଟା ଯୁଗ୍ମ ସଂଖ୍ୟା ଅଛି? 40ଟା। ତ ସାଙ୍ଗମାନେ ଏଟା ବାହାର କରିବା ପାଇଁ ଏହାର ଫର୍ମୁଲା ହେଲା, ପ୍ରଥମେ ଅଛି ଆମର କେତେ? 80 ଯାଏଁ ବାହାର କରିବାର ଅଛି। 80 ଷ୍ଟାର୍ଟିଂ ହେଉଛି କେତେରୁ ନା 2ରୁ, ମିଶାଣ 2 ଡିଭାଇଡ଼ ବାଇ ସାଙ୍ଗମାନେ ଆମର ହେଇଯିବ 2। ୟା ଭିତରେ ଗ୍ୟାପ୍ ଅଛି ସାଙ୍ଗମାନେ 2, ତେଣୁକରି ଏଠି ହେଇଯିବ 2 ଇଣ୍ଟୁ ଆମର ସାଙ୍ଗମାନେ କେତେଟା ସଂଖ୍ୟା ଅଛି ଯୁଗ୍ମ ସଂଖ୍ୟା ମୁଁ ଆପଣଙ୍କୁ ବାହାର କରିକିନା କହିଥିଲି ସାଙ୍ଗମାନେ 40ଟା ହେଉଛି ଆମର କେତେଟା ଯୁଗ୍ମ ସଂଖ୍ୟା ହେଉଛି 40ଟା। ତ ସାଙ୍ଗମାନେ ଏଇଟା 82 ଡିଭାଇଡ଼ ବାଇ 2 ଇଣ୍ଟୁ 40। ତ ଦେଖନ୍ତୁ 2ରେ କାଟିଦେଲେ ହେଇଯିବ କେତେ ସାଙ୍ଗମାନେ ନା 20। ତାପରେ ଏଟାକୁ ଆମର ଗୁଣନ କରିଦେଲେ ଆସିଯିବ ସାଙ୍ଗମାନେ କେତେ ନା 1640। 82 ଦୁନେ 164 ଗୁଣ ଶୂନକୁ ଶୂନ ରହିଗଲା, ଏଇଟା ହେଇଯିବ ଆର ଆନ୍ସର୍। ତ ସାଙ୍ଗମାନେ ଏମିତିଆ ପ୍ରଶ୍ନ ପଡ଼ିଲେ ମୋତେ ଲାଗୁନାହିଁ ସାଙ୍ଗମାନେ ଯେ ଆପଣ ଏ ପ୍ରଶ୍ନକୁ ଆଉ ଛାଡ଼ିକିନା ଆସିବେ ପରୀକ୍ଷାରେ। ତ ସାଙ୍ଗମାନେ ଯଦି ଆପଣଙ୍କୁ ଏମିତିଆ ଏଇଟା ଯଦି ଆପଣଙ୍କୁ ସହଜ ଲାଗୁଛି ତାହେଲେ ଆପଣ ଏ ଫର୍ମୁଲାକୁ ମନେ ରଖନ୍ତୁ ଆଉ ଏ ଗଣିତ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ଆପଣମାନଙ୍କର କରିବାରେ ବହୁତ ହେଲ୍ପ ହେବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଆମର ତୃତୀୟ ପ୍ରଶ୍ନ। ସାଙ୍ଗମାନେ ଏଠି ତୃତୀୟ ନମ୍ବର ପ୍ରଶ୍ନଟି ହେଉଛି ପ୍ରଥମ 35ଟି ବିଷମ ସଂଖ୍ୟାର ଯୋଗଫଳ। ସାଙ୍ଗମାନେ ପ୍ରଥମ 35ଟା ବିଷମ ସଂଖ୍ୟା, ଆଗେ ଆମେ ଜାଣିବା ବିଷମ ସଂଖ୍ୟା କାହାକୁ କୁହାଯାଏ। 1 ଗୋଟେ ବିଷମ ସଂଖ୍ୟା, 3 ଗୋଟେ ବିଷମ ସଂଖ୍ୟା, 5 ଗୋଟେ ବିଷମ ସଂଖ୍ୟା, ସାଙ୍ଗମାନେ 7 ଗୋଟେ ବିଷମ ସଂଖ୍ୟା। ତା ଏଇଭଳି ଭାବରେ ଆମର ସାଙ୍ଗମାନେ ବାହାର କରିବା।
70 ଯାଏଁ। ତ ସାଙ୍ଗମାନେ, 35ଟା ଆଉ 70ଟା ସଂଖ୍ୟା ଯେତେବେଳେ ଆମେ ବାହାର କରିବା, ତ ସାଙ୍ଗମାନେ, ପ୍ରଥମ 35ଟା ହେଉଛି ଆମର କ'ଣ? ବିଷମ ସଂଖ୍ୟା। ଆଉ 15, ଆଉ 35, ଆଉ 35ଟା ହେଉଛି ଆମର କ'ଣ? ଯୁଗ୍ମ ସଂଖ୍ୟା। ତ ସାଙ୍ଗମାନେ, ବିଷମ ସଂଖ୍ୟା ଗୁଡ଼ିକର ଯୋଗଫଳ। ତ 70 ତ ଗୋଟେ ବିଷମ ସଂଖ୍ୟା ନୁହେଁ ସାଙ୍ଗମାନେ, ଆର ପୂର୍ବ ସଂଖ୍ୟା ହେଉଛି 69। ତ ଏଇଟା ହେଉଛି ଗୋଟେ ବିଷମ ସଂଖ୍ୟା। ତ ସାଙ୍ଗମାନେ, ଆମେ ୟାର ଯୋଗଫଳ କିପରି ବାହାର କରିବା? ଆର ଫର୍ମୁଲା ହେଉଛି 69, ଯେଉଁ ଆମର ଲାଷ୍ଟ ସଂଖ୍ୟା ଆଉ ମିଶାଣ ଫାଷ୍ଟ ସଂଖ୍ୟା ବିଭକ୍ତକ 2 ଇଣ୍ଟୁ କେତେଟା ବିଷମ ସଂଖ୍ୟା ଆମେ ବାହାର କରୁଛନ୍ତି ନା 35ଟା। ତ ସାଙ୍ଗମାନେ, ଏବେ ଆମେ ଯଦି ଆକୁ ସଲ୍ଭ କରିଦେବା, 69 ପ୍ଲସ୍ 1 ହେଇଗଲା 70 ବାଇ 2 ଇଣ୍ଟୁ 35। ତ ସାଙ୍ଗମାନେ, ଆକୁ କାଟିଦେଲେ ହେଇଯିବ ଆମର 35। 35 ଇଣ୍ଟୁ 35 ସାଙ୍ଗମାନେ, ଆମର ଆସିବ 1225। ଏଇଟା ହେଇଯିବ ଆର ଆନ୍ସାର୍। ତ ସାଙ୍ଗମାନେ, ଆକୁ ପ୍ରୁଭ୍ କରିବା ପାଇଁ ଆଉ ଗୋଟେ ମଧ୍ୟ ବହୁତ ସହଜ ଉପାୟ ଅଛି, ଯେଉଁଟାକି ଫାଷ୍ଟ ଟ୍ରିକ୍। ଆଠୁ ସୁବିଧା, ଆଠୁ ସହଜ ଆଉ ଆଠୁ ଜଲ୍ଦି। 35ଟା ପଚାରିଛି, ଆମେ 35ର ସ୍କୋୟାର କରିଦେବା। 35ର ସ୍କୋୟାର କରିଦେବା ମାନେ ଆଉ ଆମେ ଆଉ କିଛି କରିବାନି, 35 ଇଣ୍ଟୁ 35 କରିଦେବା, 1225 ଆମେ ଡାଇରେକ୍ଟ ଲେଖିଦେବା, ଯେଉଁଟାକି ଆପଣଙ୍କର ଆନ୍ସାର୍। ଏଇଭଳି ଭାବରେ ଆପଣ ଆର ଉତ୍ତର ପାଇପାରିବେ। ଯଦି ଆଉ ମଧ୍ୟ କିପରି ଭାବରେ ଆର 35ର ସ୍କୋୟାର ବହୁତ ଜଲ୍ଦି ଯଦି ଆହୁରି ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିଦେବେ 5ର ସ୍କୋୟାର ହେଇଗଲା, ଏଇ ଯେଉଁ 5ର ସ୍କୋୟାର ହେଇଗଲା 25, ପୁରା 25କୁ 25 ଲେଖିଦେବେ। ଏଇ ଯେଉଁ ସଂଖ୍ୟା ଦିଆହେଇଛି 3, 3ର ପର ସଂଖ୍ୟା କେତେ ସାଙ୍ଗମାନେ? 4। 4ର ସ୍କୋୟାର ହେଉଛି କେତେ ସାଙ୍ଗମାନେ? 4କୁ ଆମେ ଏବେ 3ରେ ଗୁଣନ କରିଦେବା, 4 ତିରି 12। ଉତ୍ତର ବାହାରିଗଲା ସାଙ୍ଗମାନେ। କେତେ ସହଜରେ ଆମର ୱିଦିନ୍ 1 ସେକେଣ୍ଡରେ ଆମର ଆନ୍ସର୍ ଆମ ହାତରେ ସାଙ୍ଗମାନେ। ଏଇଭଳି ଭାବରେ ଆପଣ କଲେ ପରୀକ୍ଷାରେ ଆଉ ଆପଣଙ୍କର ଜମା ବି ଟାଇମ୍ ୱେଷ୍ଟ ହେବ ନାହିଁ। ଧନ୍ୟବାଦ ସାଙ୍ଗମାନେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥିବାରୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ସାଙ୍ଗମାନେ, ଏ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ଏ ଚ୍ୟାନେଲକୁ କରିଦିଅନ୍ତୁ ସାଙ୍ଗମାନେ ସବସ୍କ୍ରାଇବ୍। ତ ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ହିନ୍ଦ, ଜୟ ଭାରତ।